ଆବାସ ଯୋଜନାରେ ପାତର ଅନ୍ତର, ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିଲେ ସରପଞ୍ଚ ଓ ହିତାଧିକାରୀ। ଘସିପୁରା ବ୍ଲକ ଅଞ୍ଚଳରେ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ପାତର ଅନ୍ତର ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ୁଛନ୍ତି। ଚୟନ ପ୍ରକ୍ରିୟାରେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗରେ ଆଜି ଭଣ୍ଡାରୀଡିହା ଦେଉଗାଁ ପଞ୍ଚାୟତ ସରପଞ୍ଚ ଓ ବଳରାମପୁର ପଞ୍ଚାୟତର ସଭ୍ୟ ନିଜ ନିଜ ଅଞ୍ଚଳର ହିତାଧିକାରୀଙ୍କୁ ନେଇ ଘସିପୁରା ବ୍ଲକ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ। ଧାରଣାରତ ଜନପ୍ରତିନିଧିଙ୍କ ସହ ବିଡିଓ ଆଲୋଚନା କରି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇ, ତେବେ ଅନେକ ହିତାଧିକାରୀ ନିଜ ଘର ବଦଳରେ ଅନ୍ୟ ଘର ଦେଖାଇ ଯୋଜନାରେ ସାମିଲ ହେବାକୁ ଉଦ୍ୟମ କରୁଥିବାରୁ ଚୟନ ପ୍ରକ୍ରିୟାରେ ସମସ୍ୟା ହେଉଥିବା କହିଛନ୍ତି ଘସିପୁରା ବିଡିଓ।
ପ୍ରଥମ ତ ଯୋଉ ଲିଷ୍ଟଟା ଲାଗିଥିଲା, କିଛି ଘର ଏଆଇ ଦ୍ୱାରା ବି କଟିଥିଲା। ତାର ମଧ୍ୟ ଯାଞ୍ଚ କରାହେଇଥିଲା ଯେ କୌଣସି ଯୋଗ୍ୟ ହିତାଧିକାରୀ ଅଛନ୍ତି କି ଯୋଉମାନେ ଏଆଇ ଦ୍ୱାରା କଟିଛନ୍ତି। ଏବଂ ସେକେଣ୍ଡ ଜିନିଷ, ଆମ ଟିମ୍ ଭେରିଫିକେସନ ଦ୍ୱାରା ଯୋଉଟା କଟିଛି, ଯୋଉଟା କି ଆଲିଗେସନ ବହୁତ ଆସୁଛି, ଯାହାର ଗ୍ରିଭାନ୍ସ ମଧ୍ୟ ଆମେ ରିସିଭ କରୁଛୁ। ରିସିଭ କଲା ପରେ ବି ମୁଁ ପର୍ସନାଲି ବି 100 ଉପରେ ଘର ଭିଜିଟ କଲିଣି। ଦେଖୁଛି ଯୋଉଗୁଡାକ ଯୋଗ୍ୟ ଅଛନ୍ତି କି ଅଯୋଗ୍ୟ ଅଛନ୍ତି, ସେଇ ହିସାବରେ ଆମ ତାଲିକା କରୁଛୁ। ତା ସହିତ ଯେହେତୁ ଗ୍ରିଭାନ୍ସ ସଂଖ୍ୟା ବହୁତ ଅଧିକ ଅଛି, ଆମେ ସେଥିପାଇଁ ଟିମ୍ ବନେଇଛୁ। ଟିମ୍ ତାକୁ ଆଉଥରେ ଆମର ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଆଉଥରେ ଲିଷ୍ଟକୁ ଆମେ ପବ୍ଲିଶ କରିବୁ ପଞ୍ଚାୟତରେ।
ଆନନ୍ଦପୁର ଘସିପୁରାରୁ ନିର୍ମଳ ଚିତ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।